ଆମକୁ ବଞ୍ଚାଅ ବଞ୍ଚାଅ ବୋଲି ଶୁଭିଥିଲା ପାଟି। ଭୋରୁ ଭୋରୁ ଏମିତି କିଏ ବଡ଼ ପାଟି କରି ଚିତ୍କାର କରୁଛି ଶୁଣି ଧାଇଁ ଆସିଥିଲେ ଗାଁ ଲୋକେ। କାହିଁ କିଏ କେଉଁଠି ନଜର ଆସିନଥିଲେ। ହଠାତ୍ ଶୁଭିଥିଲା ପାଣିରେ କିଛି ପଡ଼ିବାର ଶବ୍ଦ। ଆଉ ତଳକୁ ଚାହିଁ ଦେଖିଲା ବେଳକୁ ପାଣି ଭିତରେ ବୁଡ଼ି ରହିଥିଲା କାର୍। ଆଉ କାର୍ରେ ବସିଥିବା ସମସ୍ତ 5 ଜଣଙ୍କୁ ପାଣିରୁ ବାହାର କରିବା ପାଇଁ ଗାଁ ଲୋକେ ଚେଷ୍ଟା କରି ସଫଳ ମଧ୍ୟ ହୋଇଥିଲେ। ହସ ଖୁସିରେ ବୁଲି ବଣଭୋଜି କରିବାକୁ ଆସିଥିଲେ 5 ଜଣ ପର୍ଯ୍ୟଟକ। ସମୁଦ୍ର କୂଳରେ ବୁଲିବେ, ବଣଭୋଜି କରି ମଜା ନେଇ ଆସିବେ। ନାଚ ଗୀତ ସହ ଭୋଜି ଖାଇ ଘରକୁ ଫେରିଥିବା ବେଳେ ଘଟିଥିଲା ଏଭଳି ଏକ ଅଘଟଣ। ରାସ୍ତା ପାର୍ଶ୍ୱରେ ଥିବା ଚିଙ୍ଗୁଡ଼ି ଘାଇ ଭିତରକୁ ପଶିଥିଲା କାର୍, ଯାହାଫଳରେ କାର୍ଟି ଓଲଟି ପଡ଼ିଥିଲା। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବେ 5 ଜଣ ପର୍ଯ୍ୟଟକ। ଦୁର୍ଘଟଣାରେ 5 ଜଣ ପର୍ଯ୍ୟଟକଙ୍କ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଜାହାନିଆ ନିକଟରେ। ଆଜି ସକାଳେ 5 ଜଣ ପର୍ଯ୍ୟଟକ ଖୋର୍ଦ୍ଧାରୁ ପୀର ଜାହାନିଆ ବୁଲିବାକୁ ଆସିଥିଲେ। ଜାହାନିଆ ନିକଟରେ କାର୍ଟି ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରି ଭିତରକୁ ପଶି ଯାଇଥିଲା, ପରେ ଓଲଟି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ପୁଲିସ କାର୍ଟିକୁ ଏବେ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ କୁହାଯାଉଛି, ଗାଡ଼ି ଚାଳକ ଫୋନ୍ରେ କଥା ହେଉଥିବା ସମୟରେ ଚାଳକଙ୍କ ତ୍ରୁଟି ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ଚୁଙ୍ଗୁଡ଼ି ଘେରିରେ ପଶି ଯାଇଥିଲା ପର୍ଯ୍ୟଟକଙ୍କ କାର୍। ଘଟଣାସ୍ଥଳରେ ଏବେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ପୁରୀ ଅସ୍ତରଙ୍ଗରୁ ପ୍ରକାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।